ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ଆମେ ଏଇ ଭିଡ଼ିଓଟି ସେୟାର କରିବା। ଦେଖନ୍ତୁ, ଇଏ ହେଉଛି ମୋର କ'ଣ ନାଲି ମୁସୁଣ୍ଡା, ଇଏ ହେଲା ଧଳା ମୁସୁଣ୍ଡା। ଏଇ ନାଲି ମୁସୁଣ୍ଡା, ଧଳା ମୁସୁଣ୍ଡା ଫୁଲ ଗଛଟି ମୁଁ ବର୍ଷେ ହେଲାଣି ଆଣିଥିଲି, ହେଲେ ଛୋଟ ବାଲ୍ଟି କୁଣ୍ଡରେ ଲଗେଇଥିଲି। ଦେଖନ୍ତୁ, ଏ ମାଟିଟି ଏଇ ଜମାରୁ ଏଇ ଚାଖେଡ଼େ ମାଟି, ଏତିକି ମାଟିରେ ଗଛ ଆଉ ଗ୍ରୋଥ୍ କଲା ନାହିଁ। ଦେଖନ୍ତୁ, ଖାଲି ଡାଳି ହେଇକି ରହିଲା, ଗଛ ଗ୍ରୋ କଲା ନାହିଁ, ମାନେ ଶାଖା ଅଧିକ ବାହାରିଲା ନାହିଁ। ଗଛଟି ଏଇ ଦୁଇଟି ତିନୋଟି ଡାଳ ଯାହା ହେଲା। ଆଜି ଆମେ ଏଇ ଗଛକୁ କ'ଣ କରିବା, ବଡ଼ ବାଲ୍ଟି ଦିହକୁ ଆଉ ସିଫ୍ଟ କରିବା। ବଡ଼ ବାଲ୍ଟି ଦିହରେ ଲଗେଇଲେ ଗଛ ଆମର ଛୋଟ ହେଇକି ବହୁତ ଶାଖା ବାହାରିକି ଡାଳି ବାହାରିବ। ଏ ଦେଖନ୍ତୁ, ମୁଁ ଛୋଟ ବାଲ୍ଟି ଦିହରେ ଲଗେଇଥିଲି, ପୁରା ଏଇ ଜମା କମ୍ ମାଟି। ଆଉ ଏଇ ଗଛଟି ବି ଦେଖନ୍ତୁ, ସେମିତି ଗୋଟେ ଛୋଟ ବାଲ୍ଟି ଦିହରେ ଲଗେଇଥିଲି, ଆଉ ଇଏ ଗଛ ବି ଗ୍ରୋଥ୍ ନାହିଁ, ଖାଲି ହାଇଟ୍ ହେଇଗଲା, ତାର ଆଉ ଶାଖା ନାହିଁ। ଆଜି ଆମେ କ'ଣ କରିବା, ଏଇ ବାଲ୍ଟି ଦିହରେ ଲଗେଇବା। ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ବାଲ୍ଟି। ଏ ବଡ଼ ବାଲ୍ଟି ଦିହରେ ଏ ଗଛ ଦୁଇଟିକୁ ଲଗେଇ ନେବା। ଇଏ ଦେଖନ୍ତୁ, ଇଏ ମୋର ନୂଆ ମାଟି। ଏଇ ମାଟିକୁ ମୁଁ ଖରାରେ ଶୁଖେଇକି ରଖିଥିଲି। ଖତ ଆଉ କିଛି ବାଲି ଆଉ କିଛି ଧାନ ଅଗାଡ଼ି କଠା ଏମିତି ମିଶେଇକି ଏଇ ମାଟିଟିକୁ ମୁଁ ପ୍ରସ୍ତୁତ କରିଛି। ତାପରେ ଆମେ କ'ଣ କରିବା? କମେଣ୍ଟରେ ସାଙ୍ଗମାନେ ମୋତେ କହିଛନ୍ତି କ'ଣ, ବାଲ୍ଟି ଦିହରେ ମାଉସୀ କାହିଁକି ବାଲ୍ଟି ଦିହରେ ଫୋଡ଼ କଲ ନାହିଁ? ଏ ଦେଖନ୍ତୁ, ବାଲ୍ଟି ଦିହରେ ଏଇ 4 ଫୁଟ ଛାଡ଼ି, 4 ଇଞ୍ଚ ଛାଡ଼ିକି ଆମର ଫୁଡ଼ଟି ହୁଏ। ଏଇ ଦେଖନ୍ତୁ, ଏଇ ବାଲ୍ଟି ଦିହରେ ଆମେ ଯେଉଁ ଗଛ ଲଗାନ୍ତି, ସବୁ ବାଲ୍ଟି ଦିହ ତଳିରେ ଫୋଡ଼ଟି ହେବ। ଫୋଡ଼ ନହେଲେ ଗଛ ଆମର ପାଣି ଜାମ୍ ହେଇକି ଗଛ ପଚିକି ନଷ୍ଟ ହେଇଯାଏ। ଆଉ କାରଣ ଫୁଡ଼ ଥିଲେ ଆମର ପାଣିଟି ନିଙ୍ଗିଡ଼ି ଗଲେ ମାଟିଟି ଆମର ସୁସ୍ଥ ହେଇକି ରୁହେ। ଆଉ ଦେଖନ୍ତୁ, ମୁଁ ଏ ବାଲ୍ଟିକି ବି ଫୋଡ଼ କରିଦେଇ ସାରିଛି। ଆମେ କ'ଣ କରିବା, ତା ତଳିରେ କିଛି ନଡ଼ିଆ କତା ଦେଇଦେବା। ଏ ବାଲ୍ଟି ତଳିରେ ନଡ଼ିଆ କତା ଦେଇଦେବା। ତାପରେ ମାଟିଟି ଭରିବା। ଆମର ଏବେ ଶୀତ ଦିନ ଆସିଯିବ। ଶୀତ ଦିନ ଆସିଗଲେ ଆମର ସବୁ ଫୁଲ ଗଛ ଆଉ ଗ୍ରୋଥ୍ କରିବ। ଏଇନା ବର୍ଷା ଦିନରେ ଗଛ, ଯେଉଁ ଗଛ ପାଣି ଖାଇକି ରହିଛି ବର୍ଷା ଦିନରେ, ଆଉ ସିଏ ଗଛ ଏଇ ଶୀତ କାକର ପଡ଼ିଲାଠୁ, ଶୀତର କାକର ଗଛ ଗ୍ରୋଥ୍ କରିବ, ପତ୍ର ବି ଆଉ ଭଲ ହୃଷ୍ଟପୁଷ୍ଟ ହେଇକି ଆଉ ରହିବ। ଆମେ ଏବେ କ'ଣ କରିବା ନା, ଛୋଟ ଛୋଟ କୁଣ୍ଡ ଦିହରେ ଯେଉଁ ଆମର ବଡ଼ ବଡ଼ ଗଛ ଲାଗିଛି, ତାକୁ ବଡ଼ ବାଲ୍ଟିକୁ ସିଫ୍ଟ କରିଦେବା। ଏ ଦେଖନ୍ତୁ, ମୁଁ ଏଇ ଗଛଟିକୁ ଏଇ ବାଲ୍ଟି ଦିହରେ ଭରି କରୁଛି। ଦେଖନ୍ତୁ, ଇଏ ବେଶୀ ମାଟି ହେଇଗଲା ପ୍ରାୟ। ଆମେ ୟାକୁ ଆଉ ଟିକେ କାଢ଼ିଦେବା ମାଟିଟା ତଳିରୁ। ବାସ୍, ଏଥର ହେଲା, ଏଥର ବହୁତ ଭଲ ହେଲା। ତାପରେ ଆମେ କ'ଣ କରିବା, ତା ସାଇଡ଼ କରରେ ମାଟି କିଛି ଏମିତି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ମୋ ଗାଁ ପାଖରେ କି ଆଉ ନର୍ସରୀ ନାହିଁ। ଗଛ ବେପାରୀ ଗଛ ଯଦି ଆଣନ୍ତି, ମୁଁ କିଣେ ଗଛ। ହେଲେ କିଣିକି ସେଇ ଗୋଟେ ଗଛରୁ ମୁଁ ଅଧିକ ଗଛ ଚାରା କରିକି ଗଛ ମୁଁ ବନେଇ ପାରେ। ଏଇ ଦେଖନ୍ତୁ, ଇଏ ମୋର ଗୋଟେ ଗଛ ଇଏ ହେଲା। ଏଇ ବଡ଼ ବାଲ୍ଟି ଦିହରେ ଗଛଟି ଲାଗିଲା, କେତେ ସୁନ୍ଦର ହେଲା। ଆଉ ଏଥର ଗଛ ବି ବହୁତ ଗ୍ରୋଥ୍ କରିବ ଗଛ। ଏ ବାଲ୍ଟି ଦିହରେ ଦେଖନ୍ତୁ, ମୁଁ ଏଇ ଅଳିଆ କୁଟା ଦେଇଦେଇଛି। ଏ ଅଳିଆ କୁଟା ଦିହରେ ଆମେ ମାଟି ଭରିଦେବା। ବାସ୍, ଆମେ ଏଇ ଗଛଟିକୁ ଲଗେଇବା। ଏ ଗଛଟି ତାର ଚେର ଉପରକୁ ପୁରା ବାହାରି ଯାଇଛି ଛୋଟ ବାଲ୍ଟି ଦିହରେ ଲାଗିକି। ତାପରେ ଆମେ ମାଟି ଦେଇଦେବା।
ଏମିତି ଯଦି ଛୋଟ ଗଛ ଯାହାର ଥାଏ ଛୋଟ କୁଣ୍ଡରେ, ବଡ଼ କୁଣ୍ଡରେ ଲଗାନ୍ତୁ, 2-3 ବର୍ଷ ଯାଇ ଗଛ ରହିବ, ଗଛ ନଷ୍ଟ ହେବ ନାହିଁ। ଏଇ ଦେଖନ୍ତୁ, ବାସ୍, ଏଇ ଦେଖନ୍ତୁ, ମୋର 2 ବାଲ୍ଟି ଲଗେଇଦେଲି। ଏଇ ଗଛ ଦଟି ଛୋଟ ଥିଲା, ଏବେ ବଡ଼ ହେଲା, ବହୁତ ସୁନ୍ଦର ଗଛ ହେଲା। ଦେଖନ୍ତୁ, ୟାକୁ ମୁଁ ଖାଲି ପାଣି ଟିକେ ଦେଇଦେବି, ଆଉ ପାଣି ଦେଇଦେଲେ ଗଛ ମୋର ସୁସ୍ଥ ସବଳ ରହିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋର ମାନେ ଛୋଟ କୁଣ୍ଡ ଦିହ ଗଛ କେମିତି ବଡ଼ ବାଲ୍ଟି ଦିହକୁ ସିଫ୍ଟ କଲି ଗଛ। ଆଉ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ବାଏ।